ଇନ୍ସପେକ୍ଟର ଦେବେନ୍ଦ୍ର ପଟ୍ଟନାୟକ ଭାବିବ କଲଗାଲ ଛନ୍ଦା ମରିନି, ଛନ୍ଦା ମରିନି, ମରିଛି ସିଆଇଡି ଇନ୍ସପେକ୍ଟର ଗଙ୍ଗାସର। ଦେଖୁଛୁ ମୋ ଶାଗୁଣାର ଦଣ୍ଡକୁ, ଶାଗୁଣାର ଦଣ୍ଡକୁ। ଏଇ ଦେ, ଶାଗୁଣା ବସିଛି, ଗେଣା ବସିଛି, ଗେଣା ବସିଛି।
ଶାଗୁଣା ଲୋପ ପାଇଗଲାରେ, ତୁ ପୁଣି କୋଉଠୁ ଶାଗୁଣା ଆଇଲୁ ଆରେ?
ଅପ୍ସରା, ତମେ ନିଶ୍ଚିତ ମତେ ମିସ୍ କରୁଥିଲ, ମୁଁ ଜାଣିପାରୁଛି।
କୋଉ ନିଶା ଖାଇକି ଏ ବାପାକୁ ଚିହ୍ନି ପାରୁନି।
ଅପ୍ସରା, ତମେ ମୋ କଥା ଭାବୁଥିଲ ନା? ମୁଁ ଜାଣିଛି ଅପ୍ସରା। ଅପ୍ସରା, ତମେ ହୁଁ ମାଇଲା ବେଳକୁ ମତେ ଶ୍ରୀଦେବୀ ଭଳିଆ ଲାଗୁଛ। ତମେ ମନ ଦୁଃଖ କରନି ଅପ୍ସରା, ମୁଁ ତ ଚେଷ୍ଟା କରୁଛି, ବିଭିନ୍ନ ପ୍ରକାର ନିଶା ସେବନ କରି ମୁଁ ଚେଷ୍ଟା କରୁଛି ଯଥାଶୀଘ୍ର ତମ କୋଳ ମଣ୍ଡନ କରିବି।
ଏ ରାଣ୍ଡି ପୁଅ, କି ନିଶା ଖାଇଛୁ ଏ ବୋପାକୁ ମାଇକିନା ଭାବି ପୁଅ ମଣ୍ଡନ କରିବାକୁ ବସିଲୁ? ଏଇଟା ମୁଁ ତୋ ବାପା, ତୋ ସ୍ତ୍ରୀ ଅପ୍ସରା ନୁହଁ।
ତମେ ବାପା?
ହଁ।
ମୋ ମାଇପ କାଇଁ?
ଓ, ଭାଲୁକୁଣି ମେଢ ପାଲଟିଛି।
ମୋ ଭାର୍ଯ୍ୟା ନା, ମୋ ଭାର୍ଯ୍ୟା ଭଳିଆ ଦେଖାଯାଉଛି।
ହାତ ମାରି ଦେଖିଲୁ।
ହାତ ମାରିବି? ଏଇ ମତେ ଶିଖଉଛୁ, ମୋ ହାତ ମାରି କରେଣ୍ଟ ଫରେଣ୍ଟ ହେଇଥିବ। ମୋ ଭାର୍ଯ୍ୟା ନା ସିଏ?
ଛୁଇଁଲେ ଜାଣିପାରିବୁ ନାହିଁ, ଏ ମାଂସ ସେଇଭଳିଆ ଲାଗିବ।
ତାରି ଭଳିଆ ଲାଗୁଛି।
ଏଇ, ତମ ନିଜ ସ୍ତ୍ରୀକୁ ତମେ ଚିହ୍ନି ପାରୁନ? କେମିତିଆ ସ୍ୱାମୀ ତମେ? କେତେ ନିଷ୍ଠୁର ତମ ହୃଦୟ! କେତେ ଶୀଘ୍ର ତମେ ଏମିତି ହଉଛ? ମୁଁ କାହିଁକି କେଜାଣି ମରି ନ ଯାଇ ଏଠି ବଞ୍ଚିକି ରହିଛି।
ତୁ ମରିବୁନି ଲୋ। ତୁ ଯୋଉ କର୍ମ କରୁଛୁ, ତୁ କଣ ଏତେ ଶୀଘ୍ର ମରିବୁ?
ତମେ ମତେ ଭଲ କର୍ମ କରିଛ।
ତୋ ଠେଇଁ ପୋକ ପଡ଼ିବ ଲୋ।
ତମେ ମତେ ଅଭିଶାପ ଦଉଛ।
ମୁଁ ଟୁଇଜରରେ ଯାଇ ଗୋଟେ ଗୋଟେ କରି ଖୁଣ୍ଟିବି ତାକୁ ଚାହିଁ।
ସ୍ୱାମୀ ନିଜ ସ୍ତ୍ରୀର ଏସବୁ ଜିନିଷ ଚିନ୍ତା କରି ନିଜ ସ୍ତ୍ରୀ ଦେହରୁ ପୋକ ମାରିବ, ପରେ ଟିଉଚରରେ ନେଇ ବିକା ହବ।
ନିଜ ସ୍ତ୍ରୀ?
ଆଉ କାହା ସ୍ତ୍ରୀ?
ତୁ କଣ ମୋ ସ୍ତ୍ରୀ?
ଆଉ କାହାର?
ତୁ ଥିଲୁ ମୋ ସ୍ତ୍ରୀ।
ହଁ।
ତୋତେ ମୁଁ ଢେର ଦିନ ହେଲାଣି କରିଦେଇଛି ଫ୍ରି। ତୁ ବର୍ତ୍ତମାନ ଅନାବାଦୀ ସମ୍ପତ୍ତି।
ଏଇ,
ଯିଏ ଚାହିଁବ କୁଡ଼ିଆଟେ କରିକି ରହିପାରିବ।
ତମେ ଏମିତି କଣ କହୁଛ?
କି ନହେଲେ ଗୋଟେ ପଲି ମାରିକି ଷଣ୍ଢ ଜଗି ପାରିବ।
ଆରେ ବାବା, ତୁମ ସ୍ତ୍ରୀ ନଷ୍ଟ ହେଇଯିବ ଏସବୁ ହବା ଦ୍ୱାରା।
ତୁ କଣ ନଷ୍ଟ ହେଇନୁ?
କେମିତି ନଷ୍ଟ ହେବି?
ତୁ ପା ଷଷ୍ଠରୁ ନଷ୍ଟ।
ଆଗରୁ ଥିଲି ନା, ତମ ଭଳିଆ ମଦୁଆ ଘଇତା ପାଇକିରି ମୋ ଜୀବନ ପୁରା ଧନ୍ୟ ହେଇଗଲା।
ତୁ ଯେତିକି ସିନ୍ଦୁର ମୁଣ୍ଡରେ ମାରିଛୁ, ତୋ ଛାତିରେ ହାତ ଦେଇ କହିଲୁ, ଏକା ମୋ ପାଇଁ ମାରିଛୁ ନା 10-12 ଜଣଙ୍କର ମିଶେଇକି ମାରିଛୁ?
ହେ ଭଗବାନ!
ସମସ୍ତଙ୍କ ନାଁ ଧରିକି ବୁଲେଇବା ଭିତରେ ଗୋଲ ବଡ଼ ହେଇଯାଇଛି।